ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ତ୍ୱରିତ ଆକ୍ସନ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ। ଗତକାଲି ଅପେକ୍ଷା ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି। ସେପଟେ କିଏ କାହିଁକି କେମିତିକୁ ନେଇ ତନାଘନା। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ ପୋଲିସ ଡିଜି। କହିଲେ ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ହଟିବ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ଗତ 30 ତାରିଖରେ ଆଇସିସିରେ ଅଭିଯୋଗ କରିଥିଲେ ପୀଡ଼ିତା। କଲେଜ କର୍ତ୍ତୃପକ୍ଷ ତଦନ୍ତ କରିଥିଲେ, ମାତ୍ର ମିଳିଲାନି କିଛି ପ୍ରମାଣ। ଛାତ୍ରୀ ନେଇଥିଲେ ଚରମ ନିଷ୍ପତ୍ତି। ତଦନ୍ତରେ ବହୁ ଲିଡ୍ ମିଳିଛି ଓ ପ୍ରମାଣ ଯୋଗାଡ଼ କରିଛୁ, ନ୍ୟାୟ ପାଇବେ ପୀଡ଼ିତା। ସୀମା ଲଂଘିଲେ ମମତାଙ୍କ ଅନୁଗାମୀ ଜଗନ୍ନାଥଙ୍କୁ ନେଇ ପଶ୍ଚିମବଙ୍ଗ ବିଧାୟକଙ୍କ ବିବାଦୀୟ ବୟାନ। କହିଲେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର ପୁରୀ ଛାଡ଼ି ଆସିଛନ୍ତି ଦୀଘା ମନ୍ଦିର, ସେଥିପାଇଁ ପୁରୀରେ ପରଦିନ ଗଡ଼ିଲା ରଥ। ତୀବ୍ର ନିନ୍ଦା କଲେ ଜଗନ୍ନାଥ ସଂସ୍କୃତି ଗବେଷକ। ଚାରିଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 23ରୁ 26 ଯାଏଁ ବ୍ରିଟେନ ଏବଂ ମାଳଦ୍ୱୀପ ଗସ୍ତ। ଐତିହାସିକ ଭାରତ ୟୁକେ ମୁକ୍ତ ବାଣିଜ୍ୟ ଚୁକ୍ତିନାମାରେ କରିବେ ସ୍ୱାକ୍ଷର। ମାଳଦ୍ୱୀପର 60ତମ ଜାତୀୟ ଦିବସ ସମାରୋହରେ ହେବେ ସାମିଲ। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଆଜି ସରକାରଙ୍କ ନିମନ୍ତ୍ରଣରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ। ସଂସଦରେ ଶୃଙ୍ଖଳିତ ଆଲୋଚନା ପାଇଁ ବିରୋଧୀଙ୍କୁ ଅନୁରୋଧ କଲେ ସରକାର। ଅଧିବେଶନରେ ସରକାର 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବା ସମ୍ଭାବନା। ରାଜ୍ୟରେ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ପିଜା, ବର୍ଗର, ସିଙ୍ଗଡ଼ା ଭଳି ଖାଦ୍ୟ ପାଇଁ ଖୁବଶୀଘ୍ର ଲେଖାହେବ ବୈଧାନିକ ଚେତାବନୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଜାରି ହୋଇପାରେ ନିର୍ଦ୍ଦେଶନାମା। ନିଜ ଅନୁଷ୍ଠାନରେ ସତର୍କତା ବୋର୍ଡ ଲଗାଇବାକୁ ସରକାରୀ ସଂସ୍ଥା ଓ ସ୍କୁଲ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି କମ୍ ଚିନି, କମ୍ ତେଲ ବ୍ୟବହାର ପାଇଁ ଦେଇଥିଲେ ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।